ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିଲ ହୋମ୍ସ କିଚେନ୍କୁ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ଚିକେନ୍ 65, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ହେଇଥାଏ। ଦେଖିପାରୁଥିବେ କଲର୍ରୁ କେମିତିଆ ଟେଷ୍ଟ ହେଇଛି। ତ ପ୍ରଥମେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ 300 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ତାହାକୁ କିପରି ଭାବରେ କାଟିଲେ ଆମର ଚିକେନଟା ବହୁତ ଟେଷ୍ଟ ହେବ ଆଉ ସୂତା ସୂତା ନ ବାହାରିକି ଆମର ଭଲ ଭାବରେ କ୍ରଞ୍ଚି ଆଉ ଟେଷ୍ଟି ହେବ ଦେଖିନେବା। ତାକୁ ଏମିତି ଲଙ୍ଗ୍ ସାଇଜ୍ରେ କାଟିବେ ଏବଂ ତାକୁ ଆଙ୍ଗେଲ କରିକି ଆପଣ ଯେଉଁ ଶିରା ଶିରା ଅଛି ସେଇ ଶିରା ଶିରାରେ କାଟି ନେବେ। ଚିକେନକୁ ପରଫେକ୍ଟ କ୍ୟୁବ୍ ସାଇଜ୍ରେ କାଟି ନେବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁରୀ କରିନେବେ। ତ ଦେଖନ୍ତୁ, ମୁଁ ଯେହିପରି ଭାବରେ ଚିକେନ୍ କାଟୁଛି, ଆପଣ ସେପରି ଭାବରେ ଚିକେନକୁ ପରଫେକ୍ଟଲି କାଟି ନେବେ। ଏବେ ଚିକେନଟି ଆମର ପରଫେକ୍ଟଲି କଟା ହେଇଗଲାଣି। ଏବେ ତାକୁ ମ୍ୟାରିନେସନ୍ ପାଇଁକି ଷ୍ଟାର୍ଟ କରିବା। ତ ମ୍ୟାରିନେସନ୍ ପାଇଁ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ, ମୁଁ ତା ଲିଷ୍ଟ କରିନେଇଛି, ଦେଖିଦିଅନ୍ତୁ। ଆପଣ ଚାହିଁଲେ ଏଠି ପଜ୍ କରି ମଧ୍ୟ ଦେଖିପାରିବେ। ଏବେ ଚିକେନ୍ ଆମର ରେଡ଼ି ହେଇଛି। ଏବେ ତ ଆମେ କ'ଣ ଗୋଟେ ଗୋଟେ ଆଡ଼୍ କରିବା। ପ୍ରଥମେ ଆମେ ହଳଦୀ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ବ୍ଲାକ୍ ପେପର ବା ମରିଚ ଗୁଣ୍ଡ ଆଡ଼୍ କରିବା ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଚିକେନ୍ 65 ମସଲା ଆଡ଼୍ କରିବା ଆମେ 2 ଟେବୁଲ୍ ସ୍ପୁନ୍। ଆମର କାଶ୍ମୀର ଲାଲ ମିର୍ଚି ସେଥିରେ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଦେବା ଏବଂ ଚିକେନ୍ ବହୁତ କ୍ରଞ୍ଚି କରିବା ପାଇଁ କର୍ଣ୍ଣଫ୍ଲୋର୍ ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରିଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ସହିତ ମଇଦା ମଧ୍ୟ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିପାରିବେ। ଆଉ ginger garlic paste 2 table spoon ନେଇଛି ଆଉ ଗୋଟିଏ ଏଗ୍ସ ନେଇଛି। ଚିକେନଟି ଭଲ ଭାବରେ ସିଝିଯିବ ଭିତରୁ, ସେଥିପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ହ୍ୱାଇଟ୍ ଭିନେଗାର ନେଇଛି ଆଉ ଫାଳେ ଲେମ୍ବୁ ରସ ମୁଁ ନେଇଛି। ଏବେ ସମ୍ପୂର୍ଣ୍ଣ ହେଇଗଲା, ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏହାକୁ ଆମେ ହାଫ୍ ଆନ୍ ଆୱାର ପାଇଁ ବା 30 ମିନିଟ୍ ପାଇଁ ଗୋଟେ ଥଣ୍ଡା ଜାଗା ରଖିଦେବା, ନହେଲେ ରେଫ୍ରିଜରେଟରରେ ରଖିଦେବା। ଏବେ ମ୍ୟାରିନେସନ୍ ସରିଲାଣି। ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା ଏବଂ ରିଫାଇନ୍ ଅଏଲ୍ ସେଥିରେ 300 ml ନେଇନେବା। ଏବେ ଆମର ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଣିବା, ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ତେଲରେ ପକାଇବା। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ପକାଉଛି, ଆପଣ ସେମିତି ପକାଇବେ। ଗୋଟେ ଗୋଟେ କରି ଅଲଗା ଅଲଗା ପକାଇବେ, ଏକାଥରେ ପକାଇବେନି। ଏକାଥରେ ପକାଇଲେ ସବୁ ଲାଗିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ ବାରି ମୁଁ ସମ୍ପୂର୍ଣ୍ଣ ପକାଇ ଦେଇଛି। ଆକୁ ଆମେ ପ୍ରଥମେ ଡିପ୍ ଫ୍ରାଏ କରିବା। ପ୍ରାୟ 5 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଡିପ୍ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏବେ ଆମର ପ୍ରାୟ ଚିକେନ୍ କଲର୍ ଆସିଗଲାଣି, କ୍ରଞ୍ଚି ହେଇଗଲାଣି। ଏବେ ତାକୁ ଆମେ କାଢ଼ି ନେବା। ଏବଂ ବାକି ରଖିଥିବା ଆଉ ଚିକେନ୍ ପିସ୍ ଗୁଡ଼ିଏ ମଧ୍ୟ ଏମିତି ଏହିପରି ଭାବରେ ଆମେ ପକାଇ ଭାଜି ନେବା। ଦେଖନ୍ତୁ, ଚିକେନ୍ ଗୁଡ଼ିକ ଆମର ଫ୍ରାଏ ଭଲ ଭାବରେ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ଚିକେନ୍ 65କୁ ସର୍ଭ କରିବା। ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ିକ କେତେ ଭଲ ଭାବରେ ଆମର କ୍ରଞ୍ଚି ହେଇଯାଇଛି ଏବଂ ବହୁତ କଲରଫୁଲ୍ ମଧ୍ୟ ଦିଶୁଛି। ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚିକେନଟି ଖାଇବା ପାଇଁକି ରେଡ଼ି ହେଇଗଲାଣି। ଏହା ଘରେ ବନା ହେଉଛି, ତେଣୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଆଜି ପାଇଁ ଏତିକି ରହୁଛି। Thank you for watching.